ପ୍ରଭୁଙ୍କର ମୋତେ ଏତେ ପ୍ରେମ ଆସିଲା, ଏତେ ଅନୁଗ୍ରହ ଆସିଲା। ମୁଁ ସମସ୍ତ ଆଗରେ ସତ୍ୟ କହୁଛି, ଆଜି ଯଦି ବଞ୍ଚିଛି ମୁଁ କେବଳ ସେଇ ପ୍ରଭୁଙ୍କ ଯୋଗୁଁ।
ଯୀଶୁଙ୍କ ନାଁ ଧରିବାରୁ ବଞ୍ଚି ଯାଉଛି ଜୀବନ। ମେଡିସିନ କି ଡାକ୍ତର ରୋଗକୁ କରିପାରିନଥିଲା ଭଲ। ଯୀଶୁଙ୍କୁ ସ୍ମରଣ କରି ଭଲ ହୋଇଗଲା ବଡ଼ ରୋଗ। ଗୋଟିଏ ଜାଗାରେ ଗଦା ହୋଇଥିଲେ ଶହ ଶହ ଲୋକେ। ହିନ୍ଦୁ ଧର୍ମରୁ ବାହାରି ଖ୍ରୀଷ୍ଟ ଧର୍ମରେ ହେଉଥିଲେ ସାମିଲ। ହଠାତ୍ ଗାଁକୁ ପଶି ଆସିଲା ବଜରଙ୍ଗୀ ଦଳ, ଯୋଜନାକୁ କଲା ଭଣ୍ଡୁର। ହଁ ଆଜ୍ଞା, ଗାଁରେ ଚାଲିଥିଲା ଯୀଶୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ଯୀଶୁଙ୍କ ନାଁ ଧରିଲେ ସବୁ ରୋଗ ହୋଇଯାଉଛି ଭଲ। ଯେଉଁ ରୋଗକୁ ଭଲ କରିବା ପାଇଁ ବଡ଼ ବଡ଼ ଡାକ୍ତର ବି ଫେଲ୍ ମାରିଥିଲେ, କେବଳ ଯୀଶୁଙ୍କ ନାଁ ଧରିବାରୁ ସେ ରୋଗ ଭଲ ହେଉଛି ଆଉ ସବୁ ସଙ୍କଟ ହୋଇଯାଉଛି ଦୂର। ଆଉ ଏମିତି କିଛି ବିଶ୍ୱାସ ରଖି ଧର୍ମ ପରିବର୍ତ୍ତନ କରିଛନ୍ତି ହଜାର ହଜାର ଲୋକେ। ଯୀଶୁଙ୍କର ମହିମା କଥାକୁ ନିଜେ ବଖାଣି ଅନେକଙ୍କୁ କରୁଛନ୍ତି ସାମିଲ।
ମୁଁ ହିନ୍ଦୁ ଧର୍ମରେ ଥିଲି, ମୁଁ ବହୁତ ଦୁଃଖରେ ଥିଲି। ମୋର ବହୁତ ମନ୍ଦିରରେ ପଇଲି, ବହୁତ ମେଡ଼ିକାଲ ଗଲି, 3 ଲକ୍ଷ ଟଙ୍କା ସରିଲା, କିନ୍ତୁ ମୁଁ ସୁସ୍ଥ ହୋଇପାରିଲିନି। ମନ୍ଦିରରେ 50 ଦିନ ପଡ଼ିଛି। ମୋର 5ଟା ସନ୍ତାନ, 3 ବର୍ଷର ଛୁଆକୁ ଛାଡ଼ିକିନି 50 ଦିନ ମନ୍ଦିରରେ ପଇଲି। ମୁଁ ବହୁତ ଠାକୁର ଭକ୍ତ ଥିଲି, କିନ୍ତୁ ମୋ କାର୍ଯ୍ୟ ଶେଷ ହେଲା ନାହିଁ। କିନ୍ତୁ ମୁଁ ମରିବା ଉପରେ ଗୁଣିଆ ଜଣେ ଆସିକିନି ଠାକୁରକୁ ଛୁଇଁକିରି କହିଲା, ଏ 3 ଦିନ ବଞ୍ଚିବ, 3 ଦିନ ପରେ ମରିଯିବ। କିନ୍ତୁ ମୁଁ 2011 ବର୍ଷରୁ ମୋ ଜୀବନ ଚାଲି ସାରିଲାଣି, କିନ୍ତୁ ପ୍ରଭୁଙ୍କର ମୋତେ ଏତେ ପ୍ରେମ ଆସିଲା, ଏତେ ଅନୁଗ୍ରହ ଆସିଲା। ମୁଁ ସମସ୍ତ ଆଗରେ ସତ୍ୟ କହୁଛି, ଆଜି ଯଦି ବଞ୍ଚିଛି ମୁଁ କେବଳ ସେଇ ପ୍ରଭୁଙ୍କ ଯୋଗୁଁ।
ତେବେ ଯୀଶୁଙ୍କ ନାଁ ନେଇ ନିରୀହ ଲୋକଙ୍କୁ ଖ୍ରୀଷ୍ଟ ଧର୍ମ ଗ୍ରହଣ ପାଇଁ ପ୍ରବର୍ତ୍ତାଉଥିବାର ଅଭିଯୋଗ ଆଣିଛି ବଜରଙ୍ଗୀ ଦଳ। ବଜରଙ୍ଗୀ ଦଳ କର୍ମକର୍ତ୍ତାଙ୍କ କହିବା କଥା, ଅଧିକ ଟଙ୍କା ଓ ଖାଦ୍ୟର ଲୋଭ ଦେଖାଇ ନିରୀହ ଲୋକଙ୍କୁ ହିନ୍ଦୁ ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରୁଛନ୍ତି, ଯାହାକୁ ନେଇ ଗାଁରେ ଚାଲିଥିବା ସଭା ସମିତିକୁ ବନ୍ଦ କରିଦେଇଥିଲା ବଜରଙ୍ଗୀ ଦଳ। ପରେ ଗାଁରେ ଦେଖା ଦେଇଥିଲା ଚାପା ଉତ୍ତେଜନା।
ଭାରତ ଭୂମି ହେଉଛି ଆମର ସନ୍ଥମାନଙ୍କର ଭୂମି, ଏଇଟା ହିନ୍ଦୁତ୍ୱର ଭୂମି। ଏବେ ଏମାନେ 2000 ବର୍ଷ କି 1400 ବର୍ଷ ପୂର୍ବରୁ ଆସିକି ଏମାନେ କହୁଛନ୍ତି ଯେ ଆମେ ଧର୍ମାନ୍ତରଣ କରିଦେବୁ, ଏ କରିଦେବୁ, ସେ କରିଦେବୁ। କିନ୍ତୁ ଆମ ଭାରତ ଭୂମିରେ ଆମେ ଧର୍ମାନ୍ତରଣ କରେଇଦେବୁ ଯେପର୍ଯ୍ୟନ୍ତ ବଜରଙ୍ଗ ଦଳ ଅଛି, ଏସବୁ କାର୍ଯ୍ୟକ୍ରମ କରେଇଦେବ ନାହିଁ।
ସେପଟେ କୌଣସି ନିରୀହ ଲୋକଙ୍କୁ ଜୋର ଜବରଦସ୍ତ କରି ଧର୍ମ ପରିବର୍ତ୍ତନ କରାଯାଉନାହିଁ ବୋଲି କହିଥିଲେ ଖ୍ରୀଷ୍ଟ ଧର୍ମର ପ୍ରଚାରକ। ନିଜ ସ୍ୱଇଚ୍ଛାରେ ସବୁ ଲୋକ ଏଠାରେ ଏକାଠି ରହିଛନ୍ତି ଏବଂ ଯୀଶୁଙ୍କ ନାଁ ନେଇ ସବୁକିଛି ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ସେଥିପାଇଁ ଗାଁର ଲୋକେ ଧର୍ମ ପରିବର୍ତ୍ତନ କରି ଏବେ ଖ୍ରୀଷ୍ଟ ଧର୍ମରେ ଅଂଶଗ୍ରହଣ କରୁଛନ୍ତି। ତେବେ ବଜରଙ୍ଗୀ ଦଳ ଆଣିଥିବା ସମ୍ପୂର୍ଣ୍ଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖ୍ରୀଷ୍ଟ ଧର୍ମର ପ୍ରଚାରକ।
ଆଜି ଆମେ ବର୍ଷ ସାରାର ପ୍ରଭୁ ଆମର ଦାୟିତ୍ୱ ନେଇଛନ୍ତି, ତେଣୁକରି ଆମେ ତାଙ୍କର ଧନ୍ୟବାଦ କରିବା ପାଇଁ, ତାଙ୍କର ସ୍ତୁତି କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ ଆମେ ସବୁ ବିଶ୍ୱାସ ଆମର ଯେତେ ଆମେ ଉପସ୍ଥିତ ଅଛୁ। କେହି ମଧ୍ୟ କାହା ଇଚ୍ଛା ବିରୁଦ୍ଧରେ ଆମେ କରିନାହୁଁ।
ଦେଖନ୍ତୁ, ଧର୍ମାନ୍ତରଣ ବୋଲି କହୁଛନ୍ତି, କିନ୍ତୁ ଆମର ଉଦ୍ଦେଶ୍ୟ ନୁହେଁ ଯେ କାହାର ଧର୍ମକୁ ପରିବର୍ତ୍ତନ କରିବା। ଆଉ ଆମର ଈଶ୍ୱରଙ୍କର ବାର୍ତ୍ତା ହେଉଛି ମନୁଷ୍ୟ ଜୀବନର ପ୍ରେମ। ଆଜି ଯେଉଁ ମଣିଷ ଜୀବନର ପ୍ରେମ ଶୀତଳତା ପଡ଼ିଯାଇଛି, ଘୃଣା ପ୍ରେମ ଭାବ ରହିଛି, ଅନେକ ଭାଇ ଭାଇ ଭିତରେ ଘୃଣା, ସମସ୍ତ ନିଶାଦ୍ରବ୍ୟ ସେବନ, ବ୍ୟଭିଚାର, ମନ୍ଦତା, ସମସ୍ତ ବିଶ୍ୱରେ କି ପୃଥିବୀରେ ଦେଖିବେ ପରିବାର ମଧ୍ୟରେ ଅଶାନ୍ତି, ଝଗଡ଼ା ଏ ସମସ୍ତ ଭରି ରହିଛି। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରେମକୁ ନେଇ ପହଞ୍ଚାଇବା, ଗୋଟେ ପରିବାରକୁ ଯୋଡ଼ିବା।
ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁଶପଦା ଗାଁରେ ନୂଆ ବର୍ଷର ପ୍ରଥମ ଦିନରୁ ହେଉଥିଲା ଧର୍ମାନ୍ତୀକରଣ। ନିରୀହ ଗ୍ରାମବାସୀଙ୍କୁ ଖ୍ରୀଷ୍ଟ ଧର୍ମ ଗ୍ରହଣ ପାଇଁ ପ୍ରବର୍ତ୍ତା ଯାଉଥିବାର ଅଭିଯୋଗ ହୋଇଛି। ତେବେ ସେଠାରେ ଜିଲ୍ଲା ବଜରଙ୍ଗୀ ଦଳ କର୍ମୀମାନେ ପହଞ୍ଚି ତାଙ୍କ ସଭା କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ଗାଁରେ 4 ବର୍ଷ ଧରି ଏହି ପ୍ରକ୍ରିୟା ଚାଲୁ ରହିଛି। ତେବେ ସବୁ ବର୍ଷ ଡିସେମ୍ବର ଶେଷ ସପ୍ତାହରେ କିଛି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ଆସି ଡେରା ପକାଇ ଯୀଶୁଙ୍କ ଅଲୌକିକ ଶକ୍ତିର ଉଦାହରଣ ଦେଇ ସରଳ ଲୋକଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ଉସ୍କାଉଥିବା ଅଭିଯୋଗ ଆଣିଛନ୍ତି। ସେପଟେ ବଜରଙ୍ଗୀ କର୍ମୀ ନୂଆ ବର୍ଷ ପ୍ରଥମ ଦିନରେ ଧର୍ମାନ୍ତୀକରଣ ପ୍ରଥାକୁ ବନ୍ଦ କରିଦେଇଛନ୍ତି। ଆଉ ଏସବୁ ଘଟଣାରେ ବଜରଙ୍ଗୀ ଦଳ ସହ ଖ୍ରୀଷ୍ଟ ଧର୍ମ ପ୍ରଚାରକ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ, ଆଉ ଗାଁରେ ଦେଖା ଦେଇଥିଲା ଉତ୍ତେଜନା।
ଆମର ଏଠି ଆମର ଦେହ ପା ଯାହା ହେଉଛି, ଆମେ ଯେତେ କଷ୍ଟ ପାଉଛୁ। ଆମ ପୁଅର ଏଇଠି ଏଡ଼େ ବଡ଼ ଆବୁ ହେଇଥିଲା, ଡକ୍ଟରମାନେ କେହି ଅପରେସନ୍ କଲେନି। 20 ବର୍ଷ ହେଲା ସେ ଅପରେସନ୍ କଲେ। ସେଠୁ ଆମ ପୁଅ ବାୟା ବାତଳ ହେଇକିରି ସଂସାର ମୋର କୂଳ ଯୋଡ଼ି ଯାଉଥିଲା। ଯେଉଁଟାକର ବାପା ସ୍ତ୍ରୀ ଟାଙ୍କେ, ପୁଅ ଝିଅ ଟାଙ୍କେ, ଏଇଗୁଡ଼ିକ ପ୍ରଭୁ ଆମର ସଜାଡ଼ି ଦେଇ ପୁଅକୁ ସବୁ ପରିବର୍ତ୍ତନ କରିଦେଇଛନ୍ତି।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।